ରଜ ହେଲା, ଆରମ୍ଭ ହୋଇନି ଧାନ ଚାଷ। ବର୍ଷା ଆହୁରି ବିଳମ୍ବ ହେବା ଆଶଙ୍କା। 3 ଦିନ ତଳୁ ମୌସୁମୀ ଛୁଇଁଥିଲେ ବି ବର୍ଷାର ଦେଖା ନାହିଁ। ଆକାଶରେ ମେଘ ଦେଖାଯାଉଥିଲେ ବି ଠାଏ ଠାଏ ହେଉଛି, ସବୁଠି ବର୍ଷା ହେଉନାହିଁ। ବିଶେଷ କରି ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବରଗଡ଼, ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା ସମେତ ପଶ୍ଚିମ ଓଡ଼ିଶାର ପ୍ରାୟ ସବୁ ଜିଲ୍ଲାରୁ ଉଭାନ ହୋଇଯାଇଛି ବର୍ଷା। ଦକ୍ଷିଣ ଓଡ଼ିଶାରେ ବି ସମାନ ସ୍ଥିତି। ବର୍ଷା ଅଭାବରୁ ଶୁଖିଲା ପଡ଼ିଛି ବିଲ, ପଡ଼ିଆ ପଡ଼ିଛି। ଏପର୍ଯ୍ୟନ୍ତ ଜମିରେ ଲଙ୍ଗଳ ମୁନ ବାଜିନାହିଁ। ଚାଷର ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ଆରମ୍ଭ ହୋଇନି। ଏହାକୁ ଦେଖି ଚିନ୍ତାରେ ଚାଷୀ।
ନୂଆ ଖରିଫ ଧାନ ସିଜନଟା ଆରମ୍ଭ ହେବାର କଥା, ଯେନ୍ଟାକି ଇହାଦେ ପଲା ପକା ଆରମ୍ଭ, ଆମର୍ କ୍ଷେତ୍ର କାମ ମାନେ ଟ୍ରାକ୍ଟର ଜୋତା ଏଟା ମାନେ ଆରମ୍ଭ ହେବା କଥା, କିନ୍ତୁ ଏ ବର୍ଷ ବିଳମ୍ବ ହେଇଗଲାନ। ବର୍ଷା ଯେନ୍ ବିଳମ୍ବ ହଉଛେ ଆସବାରଟା, ଏଥିର୍ଲାଗି ବୋଲିକି ଆମେ ଚାଷ କାମ ବି ଆରମ୍ଭ କରି ନାଇଁ ପାରବାର୍ ଆମେ ମାନେ।
ଏଖେନ୍ ଇ ଖରା ବଢ଼ିଥି ତ ଆଉ କାଣା ଯାହା ପନିପରିବା ଧାନ ତ ବୁନବାରଟା ବି ଗଲାନ। ଇ ପନିପରିବା ବି ଯେନ୍ଟା ଚାଷ କରବାର ଜିନିଷ ସବୁ ମରି ହଜି ଗଲାନ। ହେଲେ ବିନା ବର୍ଷାତି ଆରୁ କେନେ ଚଲି ହେବା କାଣା?
ଚଳିତ ମାସରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଥିବାରୁ ଏବେ ମୌସୁମୀ ବର୍ଷାକୁ ସମସ୍ତଙ୍କ ଅପେକ୍ଷା। ବର୍ଷା ହେଲେ ଆରମ୍ଭ ହେବ ହଳ, ବିହନ ବୁଣା, ତଳି ପକା କାର୍ଯ୍ୟ, ଚାଲିବ ରୁଆ ବେଉସା। ବର୍ଷା ନହେଲେ ବିହନ ବୁଣା ଓ ତଳି ପକା କାର୍ଯ୍ୟ ଆହୁରି ବିଳମ୍ବ ହେବ, ଯାହାର ସିଧା ପ୍ରଭାବ ଚାଷ ଉତ୍ପାଦନ ଉପରେ ପଡ଼ିବା ନେଇ ଆଶଙ୍କା କରାଯାଉଛି। ଅନ୍ୟପଟେ ସତର୍କ କରାଇଛନ୍ତି କୃଷି ବିଜ୍ଞାନୀ ସୁରେନ୍ଦ୍ରନାଥ ପଶୁପାଳକ। ପରାମର୍ଶ ଦେଇ କହିଛନ୍ତି, 75 ମିଲିମିଟରରୁ କମ୍ ବର୍ଷା ହେଲେ ବିହନ ବୁଣନ୍ତୁ ନାହିଁ, ଗଜା ମରୁଡ଼ି ହେବାର ଆଶଙ୍କା ରହିଛି।
ତ ଲୋକେ ୟାନେ ମୁଡ଼ା ହାତ ଦେଇକରି ବସିଛନ୍ ଏତ୍କି ବେଲ ତକ୍। ମାନେ ଲୋକଙ୍କର ପାଖରେ ତ ହେନ୍ତେ ମଞ୍ଜି ନାଇନ। ଏହାନି ସରକାରକୁ ଆମର ନିବେଦନ ରହବା ଯେ ସବୁ ଲୋକ ଚାଷୀମାନଙ୍କୁ ମାନେ ମାଗଣାରେ ମଞ୍ଜି ଦିଆଯାଉ। ବର୍ତ୍ତମାନ ମରୁଡ଼ି ପରିସ୍ଥିତି ଦେଖାଗଲାନ, ତାର ମୁକାବିଲା ଲାଗି ଚାଷୀମାନଙ୍କୁ ଯାହା ଯାହା ସାହାଯ୍ୟ କରବାର କଥା ସରକାର, ଏଇଟା ମୋର ସରକାର ଠାନେ ମୋର ନିବେଦନ ହେ।
କମ୍ ସେ କମ୍ 75 ମିଲିମିଟର ବର୍ଷା ହେବା ଦରକାର, ଆଉ ତା ମାଟି ବତର ହେବ, ତାପରେ ଆପଣ ବୁଣାବୁଣି କରିବେ। କିନ୍ତୁ ବର୍ତ୍ତମାନ ଯେଉଁ ବର୍ଷା 20 21 ହେବ, ଯେହେତୁ ବ୍ୟାପକ ବର୍ଷା ସମ୍ଭାବନା ନାହିଁ, ତେଣୁ ମୋର ପରାମର୍ଶ ହେଉଛି ବର୍ତ୍ତମାନ ଚାଷୀମାନେ ବୁଣାବୁଣି କରନ୍ତୁ ନାହିଁ, ତଳି ପକାନ୍ତୁ। ଜଳସେଚନ ସୁବିଧା ଥିଲେ ତଳି ପକାନ୍ତୁ, ନଚେତ ତଳି ପକାନ୍ତୁ ନାହିଁ। ଏବଂ ତାପରେ ବର୍ଷା ଦେଖି ହୁଏତ ଚତୁର୍ଥ ସପ୍ତାହକୁ ବର୍ଷା ହେଇପାରେ।
ପାଣିପାଗ ବିଭାଗର ଆକଳନ ଅନୁସାରେ 20ରୁ 22 ପରେ ସାରା ରାଜ୍ୟରେ ମୌସୁମୀ ବର୍ଷା ହେବ, କିନ୍ତୁ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇପାରେ। ତେବେ ଉତ୍ତର ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ଆସନ୍ତାକାଲି ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସବୁ ଜିଲ୍ଲାରେ ବର୍ଷା ସାଙ୍ଗକୁ ଘଡ଼ଘଡ଼ି ଓ ପବନ ବହିବ। ବରଗଡ଼ରୁ ଅନନ୍ତ ମଟାରୀ, ପଦ୍ମପୁରରୁ ନୀଳକଣ୍ଠ ଦୀପ, କୁଚିଣ୍ଡାରୁ ତପନ ଦାସ, ଭୁବନେଶ୍ୱରରୁ ସୋମନାଥ ପରିଡ଼ା ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।